ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଲାଇନ୍ଟା ତ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ପର ଲାଇନ୍ଟା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ବୁଣିଥିଲି କେତେଟା, 6ଟା ଥିଲା ଡବଲ୍ କ୍ରୋଚେଟ୍। 1, 2, 3, 4, 5, 6, ତାପରେ 3ଟା ଚେନ୍, ତାପରେ 2ଟା ଡବଲ୍ କ୍ରୋଚେଟ୍, ତାପରେ 2ଟା ଚେନ୍, ଗୋଟେ ଡବଲ୍ କ୍ରୋଚେଟ୍, 2ଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍, ତାପରେ 3ଟା ଚେନ୍, ତାପରେ 6ଟା ଡବଲ୍ କ୍ରୋଚେଟ୍। ଏଇଭଳି ଏଇଟା ଥିଲା। ତା ପର ଲାଇନ୍ଟା ମୁଁ ଦେଖାଉଛି। ଦେଖନ୍ତୁ, ତା ପର ଲାଇନ୍ଟା ହେଉଛି ଆମର 3ଟା ଡବଲ୍ କ୍ରୋଚେଟ୍। ଦେଖନ୍ତୁ, 3ଟା ଡବଲ୍ କ୍ରୋଚେଟ୍, 2ଟା, ସରି, 3ଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍, 3ଟା ଚେନ୍, ତାପରେ 3ଟା ଡବଲ୍ କ୍ରୋଚେଟ୍। ଦେଖନ୍ତୁ, ଏଇ ଯେଉଁ ମିଡ଼ିଲ୍ ଡବଲ୍ କ୍ରୋଚେଟ୍ଟାରେ 3ଟା ଡବଲ୍ କ୍ରୋଚେଟ୍ ବନା ହେଇଛି। ତାପରେ 2ଟା, ସରି, 3ଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍, 3ଟା ଚେନ୍, ତାପରେ ଦେଖନ୍ତୁ ଘର ଆସିଛି 1, 2, 3, 4, 5, 6, 7। ଏଠି 7ଟା ଡବଲ୍ କ୍ରୋଚେଟ୍ ଆସୁଛି। 7ଟା ଡବଲ୍ କ୍ରୋଚେଟ୍, 3ଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍, 3ଟା ଚେନ୍, 3ଟା ଡବଲ୍ କ୍ରୋଚେଟ୍, 2ଟା ଚେନ୍, ତିନି, ସରି, 3ଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍, 3ଟା ଚେନ୍, 7ଟା ଡବଲ୍ କ୍ରୋଚେଟ୍। ଏ ଲାଇନ୍ଟା ଏମିତି। ଆଉ ଏଥିରେ ତ ଆପଣ ଜାଣିଛନ୍ତି, ଏଇଟା 4ଟା ଚେନ୍, ଏ ସବୁ ଚାରି ଚାରିଟା ଚେନ୍ରେ ହିଁ ଏ ଘର ବନିଆ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ 3ଟା ଚେନ୍ ନେଇଯିବି ଡବଲ୍ କ୍ରୋଚେଟ୍ ପାଇଁ। ତାପରେ ୟା ପାଇଁ 4ଟା ଚେନ୍ ନେବି, 4, ଏଇଟା ଜଏଣ୍ଟ କରିବି ଏଇ ଜାଗାରେ। ଦେଖନ୍ତୁ, ପ୍ରଥମ ଘରେ ଜଏଣ୍ଟ କରିବି, ତାପରେ 4ଟା ଚେନ୍ ପୁଣି ଜଏଣ୍ଟ କରିବି। 4। ଦେଖନ୍ତୁ, ଏଠି ଏସବୁ ଘର କମି କମି ଅଛି। ଏଠି ଅଛି 1, 2, 3, 4, 5, 6, 7, 8, ତାପରକୁ 7ଟା ହେଇଛି। 1, 2, 3, 4, 5, 6, ସରି, ଏଠି ବୋଧେ 9ଟା ହେଇଛି। 1, 2, 3, 4, 5, 6, 7, 8, 9। ସରି, ମୁଁ ଏଠି ଗୋଟେ ଘର ଛାଡ଼ି ଦେଇଛି, ତ 9ଟା ହେବା କଥା, କିନ୍ତୁ ଏଠି ଗୋଟେ ଘର ଛାଡ଼ି ଦେଇଛି, 9ଟା ହେବା କଥା। ମୁଁ ଏଇଠି ଆଡ଼ଜଷ୍ଟ କରିକି ଆଉ 2ଟା ଘର ବନେଇ ଦେଇଛି ଗୋଟା ଘରେ। ତ ଏଇଠି ତା ପର ଲାଇନ୍ରେ 8ଟା ଏବଂ ତା ପର ଲାଇନ୍ରେ 7ଟା। 1, 2, 3, 4, 5, 6, 7, ଏଇଭଳି ଭାବରେ ଗୋଟେ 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 କମି କମିକି ଆସିଛି। ଏବେ ଏଇ ଲାଇନ୍ରେ ଆମେ 3ଟା ବନେଇଲେ, ତାକୁ ଜଏଣ୍ଟ କରିବା ଏଠି। ଦେଖନ୍ତୁ, ଏଠି ଆମର 6ଟା ଥିଲା, 2, 2, 4, 2, 6ଟା ଥିଲା, ମୁଁ 7ଟା କରିବି। ତ ପ୍ରଥମ ଘରେ 2ଟା ଡବଲ୍ କ୍ରୋଚେଟ୍ ନେଇଯିବି। ଦେଖନ୍ତୁ, 2ଟା ଡବଲ୍ କ୍ରୋଚେଟ୍ ବନେଇଲି, ତାପରେ ସବୁ ଘରେ ଗୋଟେ ଗୋଟେ ବନେଇବା। ଦେଖନ୍ତୁ, ମୁଁ ଏଥିରେ 2ଟା ସୂତା ନେଇଛି। ଦେଖନ୍ତୁ, 2ଟା ସୂତା ନେଇଛି। ଆଟ୍ ଏ ଟାଇମ୍ ମୁଁ 2ଟା ସୂତାରେ ବୁଣୁଛି, କାରଣ ସୂତାଟା ବହୁତ ସରୁ ରହୁଛି। ଆଉ 2ଟା ସୂତାରେ ବୁଣିବା ଦ୍ୱାରା କ'ଣ ହେଉଛି କି ଆମର ଗୋଟେ ସୂତା ବେଳେବେଳେ ଖସି ଯାଉଛି, ତାକୁ ଦେଖିକି ବୁଣିବା ପାଇଁ ପଡ଼ିବ। ମୁଁ ଏଇଠି 7ଟା ଆମର ଡବଲ୍ କ୍ରୋଚେଟ୍ ହେଇଗଲା। ତାପରେ ମୁଁ 3ଟା ଚେନ୍ ନେବି। ତାପରେ ଏଥିରେ 2ଟା ଡବଲ୍ କ୍ରୋଚେଟ୍ ବନେଇବି। ଦେଖନ୍ତୁ, ଦେଖନ୍ତୁ, ସାତଟା ଡବଲ୍ କ୍ରୋଚେଟ୍, ତାପରେ ତିନିଟା ଚେନ୍, ତିନିଟା ଚେନ୍, ତାପରେ ଦୁଇଟା ଡବଲ୍ କ୍ରୋଚେଟ୍, ତାପରେ ଏଠି ଚାରିଟା ଚେନ୍ ନେଇଛି, ସରି, ଚାରିଟା ଚେନ୍, ତାପରେ ତିନିଟା ଡବଲ୍ କ୍ରୋଚେଟ୍। 1, 2, 3, 4। ଦେଖନ୍ତୁ, ତିନିଟା ଡବଲ୍ କ୍ରୋଚେଟ୍ ହେଲା। ତାପରେ ଚାରିଟା ଚେନ୍ ନେବା ଏବଂ ତାପରେ ଦୁଇଟା ଡବଲ୍ କ୍ରୋଚେଟ୍ ବନେଇବା। ଏପଟେ ଯେମିତି ସାତଟା ଡବଲ୍ କ୍ରୋଚେଟ୍ ବନେଇଛି, ଏଠି ତିନିଟା ଚେନ୍ ନେଇକି ପୁଣି ସାତଟା ଡବଲ୍ କ୍ରୋଚେଟ୍। ଆଉ ଏଇ ଘରର ଦେଖନ୍ତୁ, ଏଥିରେ ଏପଟେ ପ୍ରଥମ ଘରରୁ ଦୁଇଟା ଗୋଟେ ଏକ୍ସଟ୍ରା ବନେଇ ଦେଇଛି, ତ ଏପଟେ ଲାଷ୍ଟ ଘରେ ଗୋଟେ ଏକ୍ସଟ୍ରା ବନେଇବି। ଦେଖନ୍ତୁ, ଏ ଘରେ ଗୋଟେ ଡବଲ୍ କ୍ରୋଚେଟ୍ ବୁଣିଛି, ଆଉ ଗୋଟେ ବୁଣିଦେବି। ଆମର ସାତଟା ଡବଲ୍ କ୍ରୋଚେଟ୍ ହେଇଗଲା। ତାପରେ ପୁଣି ଚାରିଟା ଚେନ୍ ନେବା। ଏଇଟା ଯେମିତି କହିଥିଲି ତ ଟୋଟାଲ୍ ଚାରିଟା ଚେନ୍ରେ ହିଁ ବୁଣା ହେଉଛି ଏଇଟା। ଦେଖନ୍ତୁ, ପ୍ରଥମ ଘରେ ଜଏଣ୍ଟ କଲି, ତାପରେ ପୁଣି ଚାରିଟା ଚେନ୍ ନେବି, ସେକେଣ୍ଡ ଘରେ ଜଏଣ୍ଟ କରିବି। ଏଇଭଳି ଭାବରେ ଏଇଟା ବୁଣା ହେବ। ସରି, ଦେଖନ୍ତୁ, ଏଇଟା ବୁଣିଥିଲି ଚାରି ଚାରିଟା ଚେନ୍ ନେଇକି ଏଇଟା ଟୋଟାଲ୍ ବୁଣା ହେଇଛି। ତାପରେ ଏଠି ସାତଟା ଡବଲ୍ କ୍ରୋଚେଟ୍, ତିନିଟା ଚେନ୍, ଦୁଇଟା ଡବଲ୍ କ୍ରୋଚେଟ୍, ଚାରିଟା ଚେନ୍, ତିନିଟା ଡବଲ୍ କ୍ରୋଚେଟ୍, ତାପରେ ଚାରିଟା ଚେନ୍, ଦୁଇଟା ଡବଲ୍ କ୍ରୋଚେଟ୍ ଏବଂ ତିନିଟା ଚେନ୍, ତାପରେ ସାତଟା ଡବଲ୍ କ୍ରୋଚେଟ୍। ପୁଣି ଏଇଟା ଯେମିତି ବୁଣା ହେଇଛି ଏଇଟା ମଧ୍ୟ ସେଇଭଳି ଭାବରେ ବୁଣା ହେବ ଏବଂ ଇଏ ଯେମିତି ବୁଣା ହେଇଛି ଏଇଟା ମଧ୍ୟ ଏ ବ୍ଲକ୍ଟା ସେଇଭଳି ଭାବରେ ବୁଣା ହେବ। ତ ଏଇ ଲାଇନ୍ଟା ମୁଁ କମ୍ପ୍ଲିଟ୍ କରିକି ଦେଖାଉଛି। ଦେଖନ୍ତୁ, ଏ ଲାଇନ୍ଟା ଏବେ କମ୍ପ୍ଲିଟ୍ ହେଇଯାଇଛି। ଏଟାକୁ ଆମେ ଜଏଣ୍ଟ କରିଦେବା। ଏଠି ମୁଁ ନେଇଥିଲି ସାତଟା ଚେନ୍ ନେଇଥିଲି, ତ ତିନିଟା ଏଥିରୁ ଡବଲ୍ କ୍ରୋଚେଟ୍ ଭାବରେ ନେଇଯିବା। ମୁଁ ତାକୁ ଜଏଣ୍ଟ କରିଦେବା ସ୍ଲିପ୍ ଷ୍ଟିଚ୍ରେ। ଆଗରୁ ମୁଁ ଏଠି ଛଅଟା ଡବଲ୍ କ୍ରୋଚେଟ୍ ବନେଇଥିଲି, 1, 2, 3, 4, 5, 6, ଲାଷ୍ଟଟା ତିନିଟା ଚେନ୍ ନେଇଛି, ଯେଉଁ ଡବଲ୍ କ୍ରୋଚେଟ୍ଟା ଏ 7। ତେବେ ପୁଣି ଆମେ ନେଇଯିବା ସେ ସାତଟା ଚେନ୍, 1, 2, 3, 4, 5, 6, 7। ତାକୁ ଜଏଣ୍ଟ କରିଦେବା। ପୁଣି ଚାରି ଚାରିଟା ଚେନ୍ ବୁଣିକି ଦେଖନ୍ତୁ, ଆଗରୁ କହିଛି ତ ବାରମ୍ବାର କହିଛି, ଏଇଟା ଚାରିଟା ଚେନ୍ ରହିବ, ତ ଚାରିଟା ଚେନ୍ ବୁଣିକି ଆକୁ କମ୍ପ୍ଲିଟ୍ କରିଦେବା। ପୂର୍ବରୁ ତିନିଟା ଆମର ଘର ହେଇଥିଲା, ଏଥରକ ଦୁଇଟା ଘର ହେଇଛି। ଦେଖନ୍ତୁ, ଗୋଟେ ଦୁଇଟା, ଆଗରୁ ତିନିଟା ହେଇଥିଲା, 1, 2, 3। ଏଇଠି ଦେଖନ୍ତୁ, ଏବେ ମୁଁ ଏ ସାତଟା ଥିଲା ଡବଲ୍ କ୍ରୋଚେଟ୍, ମୁଁ ଏଥର ବି ସାତଟା ବୁଣିବି। ଦେଖନ୍ତୁ, ଏଥର ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏ ଲାଇନ୍ଟା ଆମେ ବୁଣିଥିଲେ 7ଟା ଡବଲ୍ କ୍ରୋଚେଟ୍, 3ଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍, 3ଟା ଚେନ୍, ସରି, 4ଟା ଚେନ୍, 3ଟା ଡବଲ୍ କ୍ରୋଚେଟ୍, 3ଟା, 4ଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍, 3ଟା ଚେନ୍, 7ଟା ଡବଲ୍ କ୍ରୋଚେଟ୍। ତ ଆ ପର ଲାଇନ୍ଟା ଆମେ ବୁଣିବା। ତ ଏଇଠି ଇଏ ମଧ୍ୟ ସେଇ 7ଟା ଡବଲ୍ କ୍ରୋଚେଟ୍ ଅଛି। ଦେଖନ୍ତୁ, ଏଇ ଲାଇନ୍ଟା କମ୍ପ୍ଲିଟ୍ ହେଇଥିଲା। ତ ଏଇ ଲାଇନ୍ଟା ଦେଖନ୍ତୁ, 1, 2, 3, 4, 5, 6, 7, 7ଟା ଡବଲ୍ କ୍ରୋଚେଟ୍, 4ଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍, 4ଟା ଚେନ୍। ଏଠି 2ଟା ଡବଲ୍ କ୍ରୋଚେଟ୍, ଗୋଟେ ଚେନ୍ ନିଆହେଇଛି, ତାପରେ ଗୋଟେ ଡବଲ୍ କ୍ରୋଚେଟ୍, ଗୋଟେ ଚେନ୍, 2ଟା ଡବଲ୍ କ୍ରୋଚେଟ୍, 4ଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍, 4ଟା ଚେନ୍, 7ଟା ଡବଲ୍ କ୍ରୋଚେଟ୍। ମୁଁ ଏଠି ଏବେ 7ଟା ଡବଲ୍ କ୍ରୋଚେଟ୍, 7ଟା ପରେ 7ଟା ବନେଇବି ତ କିଛି ଅସୁବିଧା ନାହିଁ, ଗୋଟେ ଗୋଟେ ହିଁ ସବୁ ଘରେ ବୁଣା ହେବ। 1, 2, 3, 4, 5, 6, 7। ଦେଖନ୍ତୁ, 7ଟା ପରେ 7ଟା ଡବଲ୍ କ୍ରୋଚେଟ୍ ବନେଇଦେଲି। ଏବେ 4ଟା ଚେନ୍ ବନେଇବି। 4ଟା ଚେନ୍, ଏଠି 2ଟା ଡବଲ୍ କ୍ରୋଚେଟ୍, ସେ 2ଟା ଉପରେ ହିଁ 2ଟା ବୁଣା ହେବ। ଗୋଟେ, 2ଟା। ତାପରେ ପୁଣି 4ଟା ଚେନ୍ ନେବି ଏବଂ ଏଠି ଯେଉଁ 3ଟା ଡବଲ୍ କ୍ରୋଚେଟ୍ ଅଛି, ପ୍ରଥମ ଘରେ 2ଟା ଡବଲ୍ କ୍ରୋଚେଟ୍ ବୁଣିବି। ଦେଖନ୍ତୁ, ପ୍ରଥମ ଘରେ, ଗୋଟିଏ ଘରେ 2ଟା ଡବଲ୍ କ୍ରୋଚେଟ୍, ତାପରେ ଗୋଟେ ଚେନ୍ ନେବା, ତାପରେ ସେକେଣ୍ଡ ଘରଟାରେ ଗୋଟିଏ ଡବଲ୍ କ୍ରୋଚେଟ୍ ବୁଣିବା। ସରି, ସୂତାଟା ବାରମ୍ବାର ଖସିଯାଉଛି ଡବଲ୍ ସୂତା ସକାଶେ। ଦେଖନ୍ତୁ, ପୁଣି ଗୋଟେ ଚେନ୍ ନେବା ଏବଂ ତାପର ଘରେ 2ଟା ଡବଲ୍ କ୍ରୋଚେଟ୍ ବୁଣିବା। 1, 2। ଦେଖନ୍ତୁ, ଏଇଭଳି ଭାବରେ 4ଟା ଚେନ୍ ନେବା। 2ଟା ଡବଲ୍ କ୍ରୋଚେଟ୍, ତାପରେ 4ଟା ଚେନ୍, ଏଠି 7ଟା ଡବଲ୍ କ୍ରୋଚେଟ୍। 7ଟା ଡବଲ୍ କ୍ରୋଚେଟ୍ ଏଠି ହେଇଗଲା। ତାପରେ 4ଟା ଚେନ୍ ନେଇକି ଯେମିତି ଏଇଟା ବୁଣିଥିଲେ ସେମିତି ଏଇଟା ମଧ୍ୟ ବୁଣିବା। ଦେଖନ୍ତୁ, ଏଇଟା ଯେମିତି ବୁଣା ହେଇଛି ଏ ଘର ଗୁଡ଼ିକ ମଧ୍ୟ ସେମିତି ବୁଣା ହେବ। ଏ ଘର ଗୁଡ଼ିକ ଆଉ ଏଇଟା ଯେମିତି ବୁଣା ହେଇଛି ଏଗୁଡ଼ାକ ସେମିତି ବୁଣା ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଲାଇନ୍ଟା ତ ଏବେ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆ ପର ଲାଇନ୍ଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏଇଟା 7ଟା 7ଟା ଡବଲ୍ କ୍ରୋଚେଟ୍, ତିନି ଚାରିଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍, ଚାରିଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍, ଗୋଟେ ଚେନ୍, ଗୋଟେ ଡବଲ୍ କ୍ରୋଚେଟ୍, ଗୋଟେ ଚେନ୍, ଏହି ହିସାବରେ ଆକୁ ବୁଣିଛେ। ତ ୟା ପର ଲାଇନ୍ଟା ହେଉଛି, ଦେଖନ୍ତୁ, ଏଇ ଲାଇନ୍ଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ପର ଲାଇନ୍ଟା ହେଉଛି, ଦେଖନ୍ତୁ, ଏଇ ଲାଇନ୍ଟା ଆମେ 7ଟା ବୁଣିଥିଲେ, ଏବେ ଏଥିରେ 6ଟା ବୁଣା ହେଇଛି। 1, 2, 3, 4, 5, 6। ଏଠି 2ଟା ଘରକୁ ଗୋଟେ ବୁଣା ହେଇଛି। 6ଟା ଡବଲ୍ କ୍ରୋଚେଟ୍, 4ଟା ଚେନ୍, 2ଟା ଡବଲ୍ କ୍ରୋଚେଟ୍, 4ଟା ଚେନ୍, ଏଠି 3ଟା ଡବଲ୍ କ୍ରୋଚେଟ୍। ଏଠି ଯେଉଁ 2ଟା ହେଇଥିଲା, ଏଠି ଫାଷ୍ଟ ଘରଟାରେ 2ଟା ଡବଲ୍ କ୍ରୋଚେଟ୍ ବନା ହେଇଛି, ତାପର ଘରଟାରେ ଗୋଟେ, ଏବଂ 2ଟା ଚେନ୍ ନିଆହେଇଛି। ଏଠି ଗୋଟେ ଡବଲ୍ କ୍ରୋଚେଟ୍, 2ଟା ଚେନ୍, ତାପରେ 3ଟା ଡବଲ୍ କ୍ରୋଚେଟ୍, ତିନି ଆମର ତିନିଟା, ସରି, ଚାରିଟା ଚେନ୍, ପୁଣି 2ଟା ଡବଲ୍ କ୍ରୋଚେଟ୍, ଚାରିଟା ଚେନ୍, 6ଟା ଡବଲ୍ କ୍ରୋଚେଟ୍। ଏଇଟା ମଧ୍ୟ ସେଇ ହିସାବରେ ବୁଣା ହେବ। ଏଠି 6ଟା ଡବଲ୍ କ୍ରୋଚେଟ୍ ବୁଣା ହେବ, ଚାରିଟା ଚେନ୍, ତାପରେ 2ଟା ଡବଲ୍ କ୍ରୋଚେଟ୍, ଏଠି ଚାରିଟା ଚେନ୍, ଏଠି 2ଟା ବୁଣା ହେଇଛି, ଆମର 3ଟା ଡବଲ୍ କ୍ରୋଚେଟ୍ ବୁଣା ହେବ, ତାପରେ 2ଟା ଚେନ୍, ଗୋଟେ ଡବଲ୍ କ୍ରୋଚେଟ୍, ଏ ଯେମିତି ବୁଣା ହେବ, ଏପଟେ ମଧ୍ୟ ସେଇଭଳି ଭାବରେ ବୁଣା ହେବ। ଦେଖାଉଛି। ମୁଁ ଏଠି 7ଟା ଚେନ୍ ନେଇଯାଇଛି, ଜଏଣ୍ଟ କରି ଏଠି ଜଏଣ୍ଟ କରିଦେଉଛି। କହିଥିଲି ସବୁବେଳେ ଗୋଟିଏ ଗୋଟିଏ କମି କମି ଆସିବ, ତ ଏଥିରେ 2ଟା ହେଇଛି, ତ ଏବେ ଗୋଟେ ହେବ। 4, ଚାରିଟା ଚେନ୍ ବୁଣିବି, ଏଠି 6ଟା ଡବଲ୍ କ୍ରୋଚେଟ୍ ବୁଣିବି। ବଢ଼େଇଲା ବେଳେ ଆମେ ପ୍ରଥମ ଘରେ ବଢ଼ଉଥିଲେ, କିନ୍ତୁ କମେଇଲା ବେଳକୁ ଏବେ ଲାଷ୍ଟ ଘରଟାରେ କମେଇବି। 2, 3, 4, ସରି, ଏଠି ରହିଯାଇଛି, 4, 5 ହେଇଗଲା। ମୁଁ ଏଇ 2ଟା ଘରକୁ ଗୋଟେ କରିବି। ଦେଖନ୍ତୁ, ଏତିକିରେ ରଖିଦେଲି, ତାପର ଘରଟି ବୁଣିବି। ଏଭଳି ଭାବରେ ବୁଣିକି ଏକାଥରକେ ସୂତାଟା ନେଇ ଆସିବା। ଦେଖନ୍ତୁ, 2ଟା ଘରକୁ ଗୋଟେ ହେଇଗଲା। ତାପରେ ଆମେ 4ଟା ଚେନ୍ ନେବା। ଏଠି ସେଇ 2ଟା ଆମର ଡବଲ୍ କ୍ରୋଚେଟ୍ 2ଟା ବୁଣା ହେବ। ଚାରିଟା ଚେନ୍, ଏଠି ଯେଉଁ 2ଟା ଡବଲ୍ କ୍ରୋଚେଟ୍ ବୁଣା ହେଇଥିଲା, ଏଠି 3ଟା ବୁଣା ହେବ। ପ୍ରଥମ ଘରେ 2ଟା ବୁଣିବା। ଗୋଟେ, 2ଟା, ଏଠି 2ଟା ଚେନ୍ ନେବା। ଦେଖନ୍ତୁ, ଏଠି ଗୋଟେ ଚେନ୍ ନିଆ ହେଇଥିଲା, ଏଠି 2ଟା ଚେନ୍ ନେଉଛି। ପୁଣି 2ଟା ଚେନ୍ ନେବା ଏବଂ ଏଠି 3ଟା ଡବଲ୍ କ୍ରୋଚେଟ୍ ବୁଣିବା। ଏପଟ ଆରମ୍ଭ, ସରି, ମୁଁ ଏଠି ଗୋଟେ ଭୁଲ କରିଦେଇଛି। ଏଠି ଗୋଟେ ଘର ଛାଡ଼ି ଦେଇଛି, ତ ବୁଣି ନେବା ପୁଣି 2ଟା, ଏଠି ସିଙ୍ଗଲ ଡବଲ୍ କ୍ରୋଚେଟ୍।
ଦୁଇଟା ଚେନ୍ ବନେଇବି ଏଠି। ଏପଟେ ଦେଖନ୍ତୁ, ଫାଷ୍ଟ ଘରେ ଦୁଇଟା ଡବଲ୍ କ୍ରୋଚେଟ୍ ବନେଇଛି, ଏପଟେ ଲାଷ୍ଟ ଘରେ ଦୁଇଟା ବନେଇବି। ତାପରେ ଚାରିଟା ଡବଲ୍ କ୍ରୋଚେଟ୍। ସରି, ଏଠି ପୁଣି ଭୁଲ କଲି ମୁଁ, କାରଣ ଏଠି ଲାଷ୍ଟ ଦୁଇଟା ଘରକୁ ଗୋଟେ କରିଛି, ତ ମୁଁ ଏଠି ଫାଷ୍ଟରୁ ଦୁଇଟା ଘରକୁ ଗୋଟେ କରିବି। ଦେଖନ୍ତୁ, ଡିଜାଇନଟା ଏଇଭଳି ଭାବରେ ଆସିବ। ଦେଖନ୍ତୁ, ଏଇଟା ଆସିବ। ତ ଏଇଟା ଏପଟକୁ ମୋଡ଼ି ହେଇକି ଯିବ। ତେଣୁ ଏପଟୁ ଫାଷ୍ଟ ଘରୁ ଘର ମାରିବି ଏବଂ ଏହାର ଲାଷ୍ଟ ଘରୁ ଘର ମାରିବି। ଦେଖନ୍ତୁ, ଛଅଟା ଘର ହେଇଗଲା। ଏବେ ଚାରିଟା ଚେନ୍ ନେବି। ଏଇଟା ଯେମିତି ବୁଣା ହେଇଛି, ଏଇଟା ସେଭଳି ଭାବରେ ବୁଣା ହେବ ଏବଂ ଏଇଟା ଯେମିତି ବୁଣା ହେଇଛି, ଏଇଟା ମଧ୍ୟ ସେଇଭଳି ଭାବରେ ବୁଣା ହେବ। ତ ଏଇଠି ଦେଖନ୍ତୁ, ଛଅଟା କରିଛି, ସାତଟା ଘରକୁ ଛଅଟା କରିଛି। ଏଠି ଚାରିଟା ଚେନ୍ ନେଇଛି, ଦୁଇଟା ଡବଲ୍ କ୍ରୋଚେଟ୍, ଚାରିଟା ଚେନ୍, ଏଠି ତିନିଟା ଡବଲ୍ କ୍ରୋଚେଟ୍, ଦୁଇଟା ଚେନ୍, ଗୋଟେ ଡବଲ୍ କ୍ରୋଚେଟ୍, ଦୁଇଟା ଚେନ୍, ତିନିଟା ଡବଲ୍ କ୍ରୋଚେଟ୍, ଚାରିଟା ଚେନ୍, ଦୁଇଟା ଡବଲ୍ କ୍ରୋଚେଟ୍, ଚାରିଟା ଚେନ୍, ଏଠି ଛଅଟା ଡବଲ୍ କ୍ରୋଚେଟ୍। ଏପଟୁ ଲାଷ୍ଟରୁ ଦୁଇଟା ଘରକୁ ଗୋଟେ କରିଛି, ଏପଟୁ ଫାଷ୍ଟରୁ ଦୁଇଟା ଘରକୁ ଗୋଟେ କରିଛି। ତ ଏପଟେ ମଧ୍ୟ ସେଇଭଳି ଭାବରେ ଲାଷ୍ଟରୁ ଦୁଇଟା ଘରକୁ ଗୋଟେ ବନେଇବେ ଏବଂ ଫାଷ୍ଟରୁ ଦୁଇଟା ଘରକୁ ଗୋଟେ। ତ ସେଇଭଳି ବନେଇକି ଏଇଟା ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଲାଇନ୍ଟା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ମୁଁ ଏବେ ସାତଟା ଚେନ୍ ବନେଇବି ପୁଣି, ଯେମିତି ଆଜ୍ ୟୁଜୁଆଲ୍ ଆମର ଆଗରୁ ବନଉଥିଲି ସାତଟା ଚେନ୍, ସେମିତି ସାତଟା ଚେନ୍ ବନେଇବି। ଏବଂ ଏ ଲାଇନ୍ଟା ଯେମିତି ହେଇଛି ଆମର, ୟା ପର ଲାଇନ୍ଟା ମଧ୍ୟ ସେଇଭଳି ଭାବେ ରିପିଟ୍ ହେବ। ଏଠି ଯେମିତି ଛଅଟା ବନିଆ ହେଇଛି, ସାତଟାକୁ ଛଅଟା କରାହେଇଛି, କିନ୍ତୁ ଏଠି ଛଅଟାକୁ ଛଅଟା ହିଁ ବନିଆ ହେବ। ଏଠି ସେଇ ତିନିଟା ବନିଆ ହେବ ଆଉ ଏ ଚେନ୍ ଯେତିକି ରହିବା କଥା ରହିଛି ଏବଂ ଏଠି ମଧ୍ୟ ସେତିକି ସେତିକି ହିଁ ରହିବ। ତିନିଟା ଡବଲ୍ କ୍ରୋଚେଟ୍, ଦୁଇଟା ଚେନ୍, ଗୋଟେ ଡବଲ୍ କ୍ରୋଚେଟ୍, ଦୁଇଟା ଚେନ୍, ତିନିଟା ଡବଲ୍ କ୍ରୋଚେଟ୍, ଏଠି ଚାରିଟା ଚେନ୍, ତିନିଟା ଡବଲ୍, ସରି, ଦୁଇଟା ଡବଲ୍ କ୍ରୋଚେଟ୍, ଚାରିଟା ଚେନ୍, ଛଅଟି ଡବଲ୍ କ୍ରୋଚେଟ୍। ଏଇଭଳି ଭାବରେ ସେ ୟା ପର ଲାଇନ୍ଟା ମଧ୍ୟ ରହିବ। ତ ମୁଁ ସେଇଟା ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ସାତଟା ଚେନ୍ ନେଇଯାଉଛି। 1, 2, 3, 4, 5, 6, 7। ଏଠି ଜଏଣ୍ଟ କରିଦେବା। ତାପରେ ଚାରିଟା ଚେନ୍ ନେବା। ଏଠି ଛଅଟା ଆମର ଡବଲ୍ କ୍ରୋଚେଟ୍ ବନେଇବା।
ପ୍ରତ୍ୟେକ ଡବଲ୍ କ୍ରୋଚେଟ୍ ଉପରେ ଗୋଟିଏ ଲେଖା। ଦେଖନ୍ତୁ, 6ଟି ବୁଣିଦେଲି। ତାପରେ ଆମେ 4ଟା ଚେନ୍ ନେବା। 2ଟା ଡବଲ୍ କ୍ରୋଚେଟ୍ ବନେଇବା। ତାପରେ 4ଟା ଚେନ୍। ଏଠି ଯେମିତି 3ଟା ଡବଲ୍ କ୍ରୋଚେଟ୍ ବୁଣା ହେଇଛି ସେମିତି ଏଇଟା ଏଇ ଲାଇନ୍ଟା କେବଳ ରିପିଟ୍ ଲାଇନ୍ଟା, ଅସୁବିଧା ଏଥିରେ କିଛି ନାହିଁ। ତାପରେ 2ଟା ଚେନ୍ ନେବା ଏବଂ ଏଠି ଗୋଟିଏ ଡବଲ୍ କ୍ରୋଚେଟ୍ ନେବା। 2ଟି ଚେନ୍, ଏଠି 2ଟି ଡବଲ୍ କ୍ରୋଚେଟ୍। ତାପରେ 4ଟା ଚେନ୍, ଏଠି ପୁଣି 6ଟା ଡବଲ୍ କ୍ରୋଚେଟ୍ ବୁଣିକି ଦେଖୁଛି। ଦେଖନ୍ତୁ, ଏ 6ଟି ଡବଲ୍ କ୍ରୋଚେଟ୍ ବୁଣିଦେଲି। ଏବେ 4ଟା ଚେନ୍ ବୁଣିବି। ଦେଖନ୍ତୁ, ଏଇ ଘରେ ଜଏନ୍ କରିବି। ଏ ଲାଇନ୍ଟା ସରି, ଏତକ ଯେମିତି ବୁଣା ହେଇଛି ଏଇଟା ମଧ୍ୟ ସେମିତି ବୁଣା ହେବ, ଆଉ ଏଇଠି ଯେମିତି ବୁଣା ହେଇଛି ଏଇଟା ସେମିତି ବୁଣା ହେବ। ଏସବୁ ଗୋଟେ ପ୍ରକାର ବୁଣା ହେବ। ତ ଏ ଲାଇନ୍ଟା ମୁଁ କମ୍ପ୍ଲିଟ୍ କରିଦେଇକି ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଲାଇନ୍ଟା ଏବେ କମ୍ପ୍ଲିଟ୍ ହେଇଯାଇଛି। ରିପିଟ୍ ଲାଇନ୍ଟା ଆମର ଯେଉଁ କହିଥିଲି ତ ପୂର୍ବଥରକ, ତ ଏଇଟା ହେଉଛି ସେ ଲାଇନ୍ଟା କମ୍ପ୍ଲିଟ୍ ହେଇଯାଇଛି। ମୁଁ ୟାକୁ ଏବେ ଜଏଣ୍ଟ କରିଦେବି। ଦେଖନ୍ତୁ, 6ଟା ମୁଁ ବୁଣି ଦେଇଛି, ସରି 5ଟା ଡବଲ୍ କ୍ରୋଚେଟ୍ ବୁଣି ଦେଇଛି। ଏବେ ଏଥିରୁ 3ଟା ଚେନ୍ ନେଇଯିବି, 7ଟା ଡବଲ୍ କ୍ରୋଚେଟ୍ ହେଇଯିବ, ସରି 6ଟା ହେଇଯିବ। ଦେଖନ୍ତୁ, ମୁଁ ଏବେ 7ଟା ଚେନ୍ ନେଇଯିବି। 1 2 3 4 5 6 7। ଲାଇନ୍ଟା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏବେ ଏଥିରୁ 3ଟା ନେବି ଆମର ଡବଲ୍ କ୍ରୋଚେଟ୍ ପାଇଁ, ଆଉ 4ଟା ଏ ଘର ପାଇଁ ନେବି। ଦେଖନ୍ତୁ, ଏଇଠି ଜଏଣ୍ଟ କରିଦେଲି। ତାପରେ ପୁଣି 4ଟା ଚେନ୍ ନେବି। ଏଠି 6ଟା ଆମର ଡବଲ୍ କ୍ରୋଚେଟ୍ ବୁଣା ହେଇଛି, ଏଇଟା 7ଟା, ସରି 5ଟା ବୁଣା ହେବ। ଲାଷ୍ଟ 2ଟାକୁ ଗୋଟେ କରିବି। 1 2 3 4 4ଟା ଚେନ୍, 3ଟା ଡବଲ୍ କ୍ରୋଚେଟ୍। ପ୍ରଥମ ଘରେ 2ଟା ନେବା, ତାପର ଘରେ ଗୋଟେ, ତାପରେ ଚାରିଟା ଚେନ୍, ଏଠି ଚାରିଟା ଡବଲ କ୍ରୋଚେଟ୍ ନେଇହେବ। ଏକ, ଦୁଇ, ଚାରି, ତାପରେ ତିନିଟା ଚେନ୍ ନେବେ। ଗୋଟେ ଡବଲ କ୍ରୋଚେଟ୍, ତାପରେ ତିନିଟା ଚେନ୍। ଦେଖନ୍ତୁ, ଏତକ ଯେମିତି ବୁଣା ହେଇଛି ଏଠି ମଧ୍ୟ ସେମିତି ବୁଣିକି ଦେଖାଉଛି। ଦେଖନ୍ତୁ, ଏଇଠି ଚାରିଟା ବୁଣିଥିଲି, ପ୍ରଥମ ଘରେ ଦୁଇଟା ବୁଣିଥିଲି, ତାର ଶେଷ ଘରେ ଦୁଇଟା ବୁଣିଛି, ଆଉ ୟାର ପ୍ରଥମ ଘରେ ଦୁଇଟା, ଆର ଶେଷ ଘରେ ଦୁଇଟା। ଦେଖନ୍ତୁ, ୟାର ଶେଷ ଘରେ ଦୁଇଟାକୁ ଗୋଟେ କରିଥିଲି, ଆଉ ଆର ପ୍ରଥମ ଘରେ ଦୁଇଟାକୁ ଗୋଟେ କରିଛି। ତାପରେ ଆମେ ଚାରିଟା ଚେନ୍ ନେଇଯିବା, ଏଠି ଜଏଣ୍ଟ କରିବା। ଜଏଣ୍ଟ କଲା ପରେ ପୁଣି ଚାରିଟା ଚେନ୍ ନେବା। ଚାରିଟା ଚେନ୍ ନେଇଯିବେ। ଇଏ ଯେମିତି ବୁଣା ହେଇଛି, ଛଅଟାକୁ ପାଞ୍ଚଟା କରାହେଇଛି ଡବଲ୍ କ୍ରୋଚେଟ୍, ଚାରିଟା ଚେନ୍, ତିନିଟା ଡବଲ୍ କ୍ରୋଚେଟ୍, ଚାରିଟା ଚେନ୍, ଚାରିଟା ଡବଲ୍ କ୍ରୋଚେଟ୍, ଦୁଇଟା ଚେନ୍, ଗୋଟେ ଡବଲ୍ କ୍ରୋଚେଟ୍, ସରି ତିନିଟା ଚେନ୍, ଗୋଟେ ଡବଲ୍ କ୍ରୋଚେଟ୍, ତିନିଟା ଚେନ୍, ଚାରିଟା ଡବଲ୍ କ୍ରୋଚେଟ୍, ଚାରିଟା ଚେନ୍, ତିନିଟା ଡବଲ୍ କ୍ରୋଚେଟ୍, ଚାରିଟା ଚେନ୍, ଛଅଟାକୁ ପାଞ୍ଚଟା ଡବଲ୍ କ୍ରୋଚେଟ୍ କରାହେଇଛି। ଏଠି ମଧ୍ୟ ସେଇଭଳି ଭାବରେ ବୁଣା ହେବ। ଏଠି ମଧ୍ୟ ଏଇଟା ଯେମିତି ବୁଣା ହେଇଛି, ଏଇଟା ମଧ୍ୟ ସେଇଭଳି ଭାବରେ ଏ ଲାଇନ୍ଟା ବୁଣା ହେବ। ତ ଏ ଲାଇନ୍ଟା କମ୍ପ୍ଲିଟ୍ କରିକି ମୁଁ ଦେଖେଇବି।